ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଡି ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଗୋଟିଏ ଛୋଟ ପଲ୍ଲୀ ଗାଁରେ। ସେ ଗାଁଟିର ନାଁ ହେଉଛି ଜାକୁଡ଼ୁ। ଆଉ ବର୍ତ୍ତମାନ ମୁଁ ଏଇ ମୁହୂର୍ତ୍ତରେ ଠିଆ ହେଇଛି, ଗୋଟେ ସନ୍ଧ୍ୟା ସମୟର ମୁହୂର୍ତ୍ତ। ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସମୟ ନାହିଁ। ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ଅସ୍ତ ହେବାରେ ଲାଗିଛି ଏବଂ ମୋ ପଛପଟେ ମାଆମାନେ ଠିଆ ହେଇଛନ୍ତି ଗୋଟେ ସ୍ୱୟଂ ସହାୟକ ମହିଳା ସଂଘରୁ। ତ ସେମାନେ ଆଜି ସମସ୍ତ ବିବରଣୀ ଏବଂ ସୂଚନା ପ୍ରଦାନ କରିବେ କୁକୁଡ଼ା ଚାଷ। ତ ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନ କରି ସିଧାସଳଖ ଆମେ ମାଆମାନଙ୍କ ସହିତ କଥାବାର୍ତ୍ତା ହେବା, ଯାହାଫଳରେ କି ଆପଣମାନେ ସମସ୍ତ ପ୍ରକାରର ସୂଚନା ପାଇପାରିବେ କୁକୁଡ଼ା ଚାଷ ବିଷୟରେ। କେଉଁ କିସମର କୁକୁଡ଼ା ପାଳନ କରାଯାଇଛି ଏହି ଗ୍ରାମରେ ମାଆମାନଙ୍କ ଦ୍ୱାରା। ଇଚେ ଆୟା, ଇ କୁକୁଡ଼ା ଫାର୍ମ କେପେଲ ତାକେ ମିଙ୍ଗେ ସାହାଯ୍ୟ କାଁ ଯାତେ ହର୍ଟିକଲଚର କି ସ୍ପର୍ଶ ଇଞ୍ଜିର ସଂସ୍ଥା ମାନେ ଜେକେପୁର ତାଦି କି ମାନେ ହର୍ଷା ଟ୍ରଷ୍ଟ କି ITDA?
ITDA.
ITDA.
ହଁ, ITDA।
ଓହୋ, ଇଚେ ମିଙ୍ଗେ ଇ ଫାର୍ମ ହାଉସ୍ କେପେଲ ତକ, ହଁ, ଇଲୁ କେପେଲ ତକ ITDA ସଂସ୍ଥା ମିଙ୍ଗେ ସାହାଯ୍ୟ କାଁ ଯାତେ ଇୟା। ଇଚେ ଡାବୁ ଏଚର ହିୟାମ ଯାତେ ଇ ରୁମ୍ ଗାସେଲ ତାକି ଏଚର ଡାବୁ ଲଗୁ ଆଚୁ ୟା?
5 ଲକ୍ଷ।
5 ଲକ୍ଷ ଲାଗୁ ଆଚୁ। ଏଚର ଗୋଟା ହି ପାନ୍ତା ଚାଞ୍ଚରିଆ?
260 ଗୋଟା।
ଓ, ଏବା ଏମିଟି ତା ଚାଞ୍ଚ।
ସିଙ୍ଗିପୁର ଇଏ ତମଟେ ତତବେ।
ମି ଗ୍ରୁପ ଦୌରାନା ଧୁରିଆ?
ଲକ୍ଷ୍ମୀ ରାଣୀ।
ଲକ୍ଷ୍ମୀ ରାଣୀ ପା ଖାଦ୍ୟ ଏଚର ଅଲି ହିଞ୍ଜରିଆ?
ତିନ ଓଲି ନମ୍ବି।
ନା ଏ you ଏଚର?
ଏ you ତିନ ଓଲି ନମ୍ବି।
କୋସ୍କା ନିହି କି ତେବା ପା ମଞ୍ଜି ରୋଗ ବେମାର ଆପା ମଞ୍ଜି ଓସା ଏବାରେ ଯୋଗ କିଞ୍ଜାନ କି?
ଆଇଆ ନା ଜାନ।
ୟା ନା ଜାନ। ଓ, ଏଚର ଦେନା ତାକି ରୋଦବା ହିଞ୍ଜର ଓସା?
ହାଟ ତାକି ହାଟ।
ଓ ଆଚ୍ଛା, ହଁ, ବାର ତାକି ରୋଦବା ନା ସପ୍ତାହ ତାକି ସପ୍ତାହ। ଏ ରୁମ୍ ଏଚର ଦେନା ତାକି ସଫା କିଞ୍ଜରିଆ, ଏଚର ଦେନା ତାକି ରୋଦବା?
ସବୁଦିନ ଏହା ପାସି ନବି ପିଙ୍ଗା କଡ଼େ।
ସବୁଦିନ ଏହା ପାସିଞ୍ଜର। ହଁ, ଓଡ଼ା ଏଇ ଲାଗି ଓଡ଼ା ନର୍ଜିଞ୍ଜରି ବାଲା।
ଏଦେ ନର୍ଜେଲୋ ବି ଏହା ପାସି ନବି ಕೊಡ್ಗಿ ତଲେ ସିକ୍କାସି ଏହା ପାସି ନବି।
କସ୍କା ଏଇ ଉଣ୍ଡିଲି ତାକି ଏମା ଓସା ଓଡ଼ା ନା ଆଠାନା ହିଞ୍ଜରି ବାଲା କିଆ?
ଏ ଓସାନେ ଆଠାନା ହି ନବି ହାଟ ତାକି ହାଟ।
ଓହୋ, ଏଇ ଓସା ଆଠାନା ହିଞ୍ଜରି। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ଏଇ ଔଷଧଟି ଉପଲବ୍ଧ ଅଛି। ମୁଁ ବର୍ତ୍ତମାନ ଏଇଠି ମୋ ହସ୍ତରେ ନେଇଛି। ଏଇ ଔଷଧର ନାଁ ହେଉଛି ଲିଭୋଲିଭ୍, ଯାହାକି ଲିକ୍ୱିଡ଼ରେ ଏଇଟା ପାଣିରେ, ପିଇବା ପାଣିରେ ମିଶା ହେଇକି କୁକୁଡ଼ାମାନଙ୍କୁ ଦିଆହେଉଛି, ଯାହାଫଳରେ କି କୁକୁଡ଼ାମାନଙ୍କୁ କୌଣସି ପ୍ରକାରର ଇନଫେକ୍ସନ୍ ମଧ୍ୟ ହେଇପାରିବ। ଡେଲି ଏଇ ଉନି ଏଇ ତାହେଲେ ଇ ଆଠାନା ହିଞ୍ଜରି କି ମାନେ?
ହର ଦିନେ ହାଟ ଦିନେ ଏନ୍ଦେ।
ଓ ଆଚ୍ଛା, ସପ୍ତାହ ତକ ରୋଦବା। ହଁ, ବାର ତକ ରୋଦବା।
ହାଟ।
ଇଚେ ଏଚର ଏଇତା ଇୟ ଏଚର ଓସାଲା କାଠି ଜରିଆ?
କଜ ବାଲ୍ଟି 13 ବାଲ୍ଟି ତା ଆଠା ହେଇ ନବି।
ଓହୋ, ରମିଲା କାପୁଲା ଇବାଖାନା ହିଞ୍ଜରି। ହଁ।
ଚୁଜା ମାନେ ଚୁଜାଡ଼କି।
ଇଦି 30 ml ହିଞ୍ଜରି। ହଁ, ଓ ଇଦି 20 ml అంటే ఇది, ఓ ఇది 50 ml। ఇది ఆరో తాణే కల్పన హిప్ క్యాను. ଓହୋ, ହଉ ହଉ।
ଏତି ମାସ ତିକି 3 ମାସ ତିକି ରହୁତୁ, ଇଦି ମାସ ତିକି ମାସ।
ଦର୍ଶକ ବନ୍ଧୁ, ଆଉଟସାଇଡ଼ରୁ ଜଣେ ଆମର ଜଣେ ଗ୍ରାମ ନିବାସୀ ସାହାଯ୍ୟ କରୁଛନ୍ତି ଏଇ ସବୁ ବିଷୟବସ୍ତୁକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦର୍ଶକ ବନ୍ଧୁ, ଏଇ ଔଷଧ ମେଡ଼ିସିନ ବିଷୟରେ ଭାଇନା କିଛି କହିବେ, ମାନେ କେତେ ଦିନକୁ ଥରେ ଏଇ ମେଡ଼ିସିନ କୁକୁଡ଼ାମାନଙ୍କୁ ଦିଆହେଉଛି ଏବଂ ୟା ସାଥିରେ ଆଉ କେଉଁ ପ୍ରକାରର ଔଷଧ ମିଶୁଛି ଏବଂ କେତେ ପରିମାଣର ଔଷଧ ଦିଆଯାଉଛି, ୟାର ସମସ୍ତ ପ୍ରକାରର ସୂଚନା ଭାଇନା ଦେବେ। ଭାଇନା, ହେଲେ ଏ ଔଷଧଟା କେମିତି ମିଶାଉଛନ୍ତି, କେତେ ପାଣିରେ କେତେ?
ଏଟା 60 ଲିଟରକୁ 50 ml ମିଶା ହେଇଛି।
ଲିଟର ପାଣିରେ 50 ml ମିଶାଉଛନ୍ତି?
ଲିଟର 50 ml ମିଶା ହେଇଛି।
ml ମିଶାଉଛନ୍ତି। ଆଚ୍ଛା, ତାପରେ ଏଇଟା ଛୋଟ ମେଡ଼ିସିନ, ଏଇଟା କେତେବେଳେ ଆଉ କେତେ?
ଏଇଟା 3 ମାସକୁ ଗୋଟେ ଥର, ଗୋଟେ ମାସ ଦିଆହେଉଛି। ଏଇଟା 20 ml ଏଇଟା।
20 ml, ଆଚ୍ଛା। ମାନେ ସପ୍ତାହକୁ ମାନେ ଚେଞ୍ଜ କରୁଛନ୍ତି ଆପଣ?
ହଁ, ଚେଞ୍ଜ କରୁଛି। ଏଇଟା ପ୍ରତି ମାସ ଦିଆହେଉଛି, ଏଇଟା ମାସକୁ ଗୋଟେ ଥର ଦିଆହେଉଛି।
ଆଚ୍ଛା, thank you, ଧନ୍ୟବାଦ ଭାଇନା, ଆପଣ ସାହାଯ୍ୟ କରୁଛନ୍ତି ଆମକୁ ମେଡ଼ିସିନ ବିଷୟରେ କିଛି ସୂଚନା ଦେବା ପାଇଁ। ବର୍ତ୍ତମାନ ଆମେ ଯିବା, ମାଆମାନଙ୍କୁ ପଚାରିବା।
ଅନ୍ୟ ପ୍ରଶ୍ନ ଉପରେ ଇଚେ କସ୍କା କି କାଦି ମିରୁ ଏମିଟି ତା ଚିଞ୍ଜରି ୟାହଣା କୋଡାନା ତା ଚିଞ୍ଜରି କି ଏମ୍ବେ ହିକାୱାଇନା?
25 ରୁପିଆ କଟେ କୋଡାନା ବାବୁ।
ଓହୋ, ଏଚା କି ୟାଞ୍ଚରେ ଏ ଖାଦ୍ୟ?
40, 50,000 ୟାଞ୍ଚରେ।
51,000 ଖାଦ୍ୟ।
ହଁ।
ଓହୋ, ଇଚେ ଏମିତି ଏମିଟି ତତେରି କଟକଟି?
କଟକଟି ଫାଷ୍ଟ କଟକ ଯଦି ମେଡ଼ିଆତେ, ସେକେଣ୍ଡ ତା ବିଷମକଟି ମେଡ଼ିଆ।
ଓ, ବିଷମ କଟକଟି ତତେରି। ଇଚେ ଇ କସ୍କା ମିରୁ ପହି କାନା ଏଚର ଦିନ ଆଇନା?
3 ମାସ ଆଇନ ବାବୁ, ଏ ମାସ ଆଚେ 3 ମାସ ଆନେ।
ଇଚେ ର କଇବା କେଜି ଲେଖା କଡ଼ ଆହାଲା?
ଆହାଲା। ଆର୍ନେ ଇଚି ଆହିଆ ଜାତେ ତ।
ତୋଲା ଇଟିନା ଉଡ଼ା ସାଇଜ ଆନେ କେଜି ବାଲା ତ ଗାଞ୍ଜା କେଜି ବାଲା।
ଏଚର ଗାଞ୍ଜା ଏଚର ପକଲା ମନୁ ୟା?
ଏଦ ଆନା ଜି ବେତନ ବାବୁ ଗାଞ୍ଜା।
ଲେଖା କାନା ୟା ଜାନେ ରେ ଲେଖା ର ବେଲା।
ପୋକଲା 100 ଗୋଟା, ପୋକଲା 150, ଗାଞ୍ଜା 100 ଗୋଟେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସେ ବାରଣ୍ଡାରେ ଅଛି ଯେଉଁଠିକି କୁକୁଡ଼ା ରଖାଯାଇଛି। ମା ମାନେ ମଧ୍ୟ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଉ କୁକୁଡ଼ା ଦେଖେଇବୁ ବର୍ତ୍ତମାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୁକୁଡ଼ା ପାଖରେ ଏବଂ କୁକୁଡ଼ାମାନଙ୍କୁ ବର୍ତ୍ତମାନ ମା ମାନେ ଖାଇବା ପାଇଁ ଦେଇଛନ୍ତି। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମାନେ ସନ୍ଧ୍ୟା ସମୟ, ତେଣୁ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଛି ନା ନାହିଁ ମୁଁ ତ କହିପାରିବି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କୁକୁଡ଼ା କେତେ ବଢ଼ିଆ ହେଇଛି। ସବୁ ଏଇ କିସମ ହେଉଛି, କୁକୁଡ଼ାମାନଙ୍କର କିସମ ହେଉଛି ବନରାଜ କୁକୁଡ଼ା। ଏଇଟା ଦେଶୀ ନୁହଁ କି ବ୍ରଏଲର ନୁହଁ, ମାନେ ଏହି କୁକୁଡ଼ାମାନଙ୍କର କିସମ ହେଉଛି ବନରାଜ କୁକୁଡ଼ା ବୋଲିକି ୟାକୁ କହନ୍ତି। ଏଇଟା ହେଉଛି ମାନେ ଭିନ୍ନ ଧରଣର କୁକୁଡ଼ା। ଏମାନେ ବର୍ତ୍ତମାନ 3 ମାସ ଖଣ୍ଡେ ହେଉଛି ପୁଣି, ଏବଂ ଗୋଟିଏ ମଧ୍ୟ 2 କେଜି ହେଇନାହିଁ। ବର୍ତ୍ତମାନ ଦେଖନ୍ତୁ କୁକୁଡ଼ା କେତେ ଭଲ ହେଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଆଜ୍ଞା। ଆପଣମାନେ ମଧ୍ୟ ଚାହିଁଲେ ଯେକୌଣସି ସଂସ୍ଥାକୁ କଣ୍ଟାକ୍ଟ କରିକି ଏବଂ ଯୋଗାଯୋଗ କରିକି ଏଇଭଳି ଚାଷ କରିପାରିବେ ଏବଂ ଆପଣଙ୍କର ପ୍ରତିପୋଷଣ ପାଇଁ, ଆପଣଙ୍କର ପେଟ ପ୍ରତିପୋଷଣ ପାଇଁ ବୋଲିକି ଆପଣ ଦୁଇ ପଇସା ରୋଜଗାର କରିବା ପାଇଁ ବୋଲି ଆପଣ ମଧ୍ୟ ଏଇଭଳି ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଏପଟେ ଭାବରେ ଲାଇଟ୍, ଏଇଟା ହେଉଛି ଇଲେକ୍ଟ୍ରିକ୍ ବଲ୍ବ। ଇଲେକ୍ଟ୍ରିକ୍ ବଲ୍ବ ଏଇଠି ପାଣି ଦିଆହେଇଛି କୁକୁଡ଼ାମାନଙ୍କୁ। ଏଇଟା ହେଉଛି ପାଣି ଦେବାର ଗୋଟେ ପାତ୍ର ଏବଂ ସେପଟେ ଖାଦ୍ୟ ଦିଆହେଇଛି ଖାଇବା ପାଇଁ କୁକୁଡ଼ାମାନଙ୍କୁ। ପୁଣି ଏଇଟା ହେଉଛି ଇଲେକ୍ଟ୍ରିକ୍ ବଲ୍ବ, କାରଣ ମାନେ ତାର ରୁମ୍ ଟେମ୍ପରେଚର୍, ରୁମ୍ର ତାପମାତ୍ରା କମ୍ ସେ କମ୍ 30 ଡିଗ୍ରୀ ସେଲସିୟସ୍ ହେବାର ଅଛି। ଆଉ ବେଶୀ ଗରମରେ ବି ରହିପାରିବି ନାହିଁ କି ବେଶୀ ଥଣ୍ଡା ହେଲେ ମଧ୍ୟ ରହିପାରିବି ନାହିଁ, ମଧ୍ୟମ ଧରଣର। ଦର୍ଶକ ବନ୍ଧୁ, ଏଇ କୁକୁଡ଼ାକୁ ଯେଉଁ ସଂସ୍ଥା ଯୋଗେଇଛନ୍ତି, ସେହି ସଂସ୍ଥାର ବ୍ୟାନର ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଏଇଟା ହେଉଛି ମିଶନ ଶକ୍ତି ଲେଖା ହେଇଛି ଏଇଠି, ଓଡ଼ିଶା ସରକାରଙ୍କର ଏଇଟା ମଧ୍ୟ ଗୋଟିଏ ମାନେ ସଂସ୍ଥା। ଏବଂ ଏଇଟା ପ୍ରାଣୀ ଧନର ଉନ୍ନତି, ଚାଷୀଙ୍କ ପ୍ରଗତି, ଏଇଠି ଗୋଟେ ଡାଇଲଗ୍ ଲେଖା ହେଇଛି, ମାନେ ଗୋଟେ ସ୍ଲୋଗାନ ଦିଆହେଇଛି। ତାପରେ ଏଇଠି ଲେଖା ହେଇଛି ଡିପ୍ ଲିଟର ପଦ୍ଧତିରେ 200 ଅଣ୍ଡା ଦିଆ କୁକୁଡ଼ା ପାଳନ, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ମା ଲକ୍ଷ୍ମୀ ରାଣୀ। ତାପରେ ଗ୍ରାମ ହେଉଛି ଝାକୁଡୁ। ଆଜ୍ଞା, ଆମେ ବର୍ତ୍ତମାନ ପହଞ୍ଚିଛୁ ଝାକୁଡୁ ଗ୍ରାମରେ ପହଞ୍ଚିଛୁ ଏବଂ ପଞ୍ଚାୟତ ହେଉଛି ଶିକରପାଇ, ତାପରେ ବ୍ଲକ ହେଉଛି କଲ୍ୟାଣସିଂହପୁର। ତାପରେ ବ୍ୟୟ ଅଟକଳ ମୂଲ୍ୟ, ଏହି ଯେଉଁ କକ୍ଷ ତିଆରି କରିବା ପାଇଁ ଏବଂ କୁକୁଡ଼ା ଚାଷ କରିବା ପାଇଁ ବୋଲିକି ଏଇଠି ଆଜ୍ଞା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ପୁଣି ରିହାତି ହେଉଛି 50%। 50% ମାନେ କେଉଁଭଳି ମାନେ ଏଠି ସବସିଡ଼ି କ'ଣ ମାନେ ସଂସ୍ଥା ଯୋଗେଇଥିବ, କିନ୍ତୁ ସେ ବିଷୟରେ ମୁଁ ପଚରା ଉଚରା କରିନି, ସବୁ ଯାଞ୍ଚ ତ କରିନି। ତାପରେ ଆଜ୍ଞା 50% ଦେଉଛି 1 ଲକ୍ଷ ଟଙ୍କା, ମାନେ ସେ ନେଉଥିବ କି ଦେଉଥିବ ଏ ବିଷୟରେ ତ ମୁଁ ପଚାରି ନାହିଁ। ତାପରେ ଲେଖା ହେଇଛି ସୌଜନ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ରାୟଗଡ଼ା। ଦର୍ଶକ ବନ୍ଧୁ, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ ମଧ୍ୟ କରାହେଇଛି କୁକୁଡ଼ାମାନଙ୍କର ସଂରକ୍ଷଣ ପାଇଁ, ଯେଉଁ ପବନ ଦେବା ପାଇଁ ବୋଲିକି ଫ୍ୟାନ୍ ବି କରାହେଇଛି ଗୋଟେ ପଙ୍ଖା। ତାପରେ ପାଣି ଦେବା ପାଇଁ ଗୋଟେ ପାତ୍ର, ତାପରେ ଇଲେକ୍ଟ୍ରିକ୍ ବଲ୍ବ ବି କୁକୁଡ଼ାମାନଙ୍କୁ ଆଲୋକ ଦେବା ପାଇଁ ବୋଲି କରାହେଇଛି। ସବୁ ପ୍ରକାରର ବନ୍ଦୋବସ୍ତ ହେଇଛି ଏଇଠି, ବହୁତ ସୁନ୍ଦର ହେଇଛି କୁକୁଡ଼ା ଚାଷର। ଝାକୁଡୁ ଗ୍ରାମସ୍ଥିତ ମହିଳା ସଂଘ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏଇ ଯୋଜନା ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଏଇ ସତରେ ମୁଁ ଏଇ ଚାଷ ଦେଖି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏଭଳି ଚାଷ କରିବା ପାଇଁ, ତେବେ ବାରମ୍ବାର କହୁଛି, ହୁଏତ ଆପଣ ଆମକୁ କଣ୍ଟାକ୍ଟ କରିପାରନ୍ତି, ଯାହାଫଳରେ କି ଆମେ ଆପଣଙ୍କୁ ତାଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଆପଣ ମଧ୍ୟ ଏଇଭଳି ଚାଷ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ପୂର୍ବ ଭଳି, ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।